ସୁଯୋଗ ସୃଷ୍ଟି କଲା ଆଫ୍ରିକା ବିଜୟ। ଜିମ୍ବାୱେ ବିଜୟ ବଢ଼ାଇଲା ସେମିଫାଇନାଲ ଆଶା। ଇଣ୍ଡିଜ୍ ବିଜୟ ହେଲେ ମିଳିବ ସେମିର ଟିକେଟ୍। ସେମିଫାଇନାଲରେ ଭାରତ ପ୍ରବେଶ ପାଇଁ ଭାରତକୁ ଏବେ ଦକ୍ଷିଣ ଆଫ୍ରିକା ସାହାରା। ଆଫ୍ରିକା ସମସ୍ତ ମ୍ୟାଚ୍ ଜିତିଲେ ସହଜ ହେବ ଭାରତର ସେମିଫାଇନାଲ ଅଙ୍କ। ଗୋଟେ ପଟେ ଏବେ ବି ଖରାପ ନେଟ୍ ରନ୍ ରେଟ୍ରେ ଭାରତ ଥିଲେ ବି ଶେଷ ମ୍ୟାଚ୍ ଜିତିଲେ ଦଳ ହାତେଇବ ସେମିଫାଇନାଲର ଟିକେଟ୍। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ କମ୍ବ୍ୟାକ୍ କରିଛି ଦଳ। ଏବେ ବି ଦଳର ସେମିଫାଇନାଲ ସୁଯୋଗ ଥିବାବେଳେ ଆବଶ୍ୟକ ଅଛି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ର ଜିତ୍। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଜିତିବାକୁ ସୁଯୋଗ ଥିଲେ ବି ହାତଛଡ଼ା କରିଛନ୍ତି ସୂର୍ଯ୍ୟ ଆଣ୍ଡ କୋ। ଅନ୍ୟପଟେ ପୂର୍ବରୁ ଟି-20 ବିଶ୍ୱକପ୍ ଦୁଇଥର ଜିତିଥିବା ୱେଷ୍ଟଇଣ୍ଡିଜ୍ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ ବଜାୟ ରଖିଛି ସେମିର ରେସ୍। ଲିଗ୍ର ଶେଷ ମ୍ୟାଚ୍ ଦଳ ଖେଳିବାକୁ ଥିବାରୁ ସମସ୍ତ ସମୀକରଣ ଦେଖି ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। 2016 ବିଶ୍ୱକପ୍ରେ ଥିଲା ଏହିପରି ପରିସ୍ଥିତି। ଘରୋଇ ମାଟିରେ ସେମିଫାଇନାଲରେ ଭାରତକୁ ହରାଇ ଫାଇନାଲରେ ପହଞ୍ଚିଥିଲା ୱେଷ୍ଟଇଣ୍ଡିଜ୍। ଏବେ ଭାରତ ପାଖରେ ବଦଲାର ସୁଯୋଗ। ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଏବଂ ଏକାଧିକ ଟି-20 ସିରିଜ୍ ଜିତିଥିବା ଭାରତ ଏବେ ବି ବିଶ୍ୱ ବିଜୟ ଲକ୍ଷ୍ୟରେ। ହୋମ୍ ଗ୍ରାଉଣ୍ଡରେ ଏବଂ ହୋମ୍ କ୍ରାଉଡ୍ଙ୍କ ସାମ୍ନାରେ ଭାରତ ବିଶ୍ୱକପ୍ ଜିତୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।